ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମେ ତିନିଥର କରିସାରିଲେଣି। କୋଭିଡ଼ ବହୁ ପୂର୍ବରୁ ମୋଦିଙ୍କର ଏଇଠି ଗୋଟିଏ କନସେପ୍ଟ ଭାରତବର୍ଷର ସବୁ ରାଜ୍ୟରେ ହେଉଛି। ଆମ ପିଲାଙ୍କର ବେକାରୀ ବଢ଼ି ବଢ଼ି ଚାଲିଛି। ଆମ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ କ'ଣ କଲେ ସେମାନେ ଚାକିରି ପାଇବେ?
ଦେଖନ୍ତୁ,
ଏ ସମ୍ପର୍କରେ ଗୋଟେ ଚିନ୍ତା କରାଯାଉଛି କି? ମୁଁ ଭାବୁଛି ଯେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାର ପିଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ କେମିତି କାମ କରିବେ, ଅଦାନୀ ଅମ୍ବାନୀଙ୍କ କମ୍ପାନୀରେ ଚାକିରି କରିବା ପାଇଁ ଯୋଗ୍ୟତା ହାସଲ କରିବା ଲାଗି ଗୋଟେ ସେସନ୍ ରହିବାର ଆବଶ୍ୟକତା ଥିଲା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ହେବା ଜରୁରୀ। ଉତ୍କର୍ଷ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀମାନେ ଆସିଲେ, ସରକାର ରହିଲେ, ଆଇଏଏସ୍ ଅଫିସର ମାନେ ରହିଲେ, କିନ୍ତୁ ସମସ୍ତଙ୍କର ଦୃଷ୍ଟିକୋଣରେ ଗାଁର ସାଧାରଣ ପିଲାଟିଏ ଯିଏ ଗ୍ରାଜୁଏଟ୍ଟିଏ ବନୁଛି, ତାର ମୁହଁଟା ଦେଖାଯିବା ଦରକାର ପ୍ରତି ପଦକ୍ଷେପରେ, ଯେ ଏ ଗ୍ରାଜୁଏଟ୍ ପିଲାଟିଏ ଓଡ଼ିଶାର ଗାଁରେ ରହୁଥିବା ଆଭରେଜ ଲୋକଟିର କ'ଣ ଲାଭ ହେଉଛି। ଖଣି ଶିଳ୍ପ ବହୁତ ଆମେ କଲେଣି, ତାଡ଼ୁଛେ, କେଉଁଝର ଲୋକଙ୍କର କ'ଣ ଲାଭ ହେଇଛି?
ଦେଖନ୍ତୁ, ଆମେ
କମନ ମ୍ୟାନ୍ କଥା ମୁଁ କହୁଛି। ଆପଣଙ୍କର ଖଣି ମାଲିକମାନେ ଲାଭବାନ ହେଇଛନ୍ତି, ମ୍ୟାନେଜର ମାନେ ଲାଭବାନ ହେଇଛନ୍ତି, କମନ ମ୍ୟାନ୍ ସେଠି ଯକ୍ଷ୍ମା ରୋଗରେ ପଡୁଛି।
ସେଇ ଜାଗାରେ ଆପଣ ସରକାର
ଆଉ ସେଠି ଗରିବ ବେଶୀ ଅଛି।
ଆମେ ଯେଉଁ ଲୋକମାନଙ୍କୁ ନିର୍ବାଚିତ କରିକି ଯାଇ ସରକାରରେ ବସେଇଛେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଅଯୋଗ୍ୟ ଲୋକଙ୍କୁ ଆମେ ଦେଇଛେ, ଯାହାଙ୍କର ଦୂରଦୃଷ୍ଟି ନାହିଁ। ସେମାନେ ଖାଲି କୌଣସିଠୁ କେମିତି ଭୋଟ ଆଣିବେ, ଆଉ ସବୁ ଯେଉଁ ପ୍ରକାର ସୁବିଧା ତାଙ୍କର ହାସଲ କରିବେ, ଏଇ କାମରେ ସେ ରହିଲେ। ପ୍ରଧାନମନ୍ତ୍ରୀ ନିଜେ ଆଗ୍ରହୀ। ଓଡ଼ିଶାର ଏଇ ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦ ଭରି ରହିଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ଯେଉଁ ପଛୁଆ ରାଜ୍ୟ ହେଇକିରି ଅଛି, ପ୍ରଧାନମନ୍ତ୍ରୀ ନିଜେ ବର୍ତ୍ତମାନ ସାମ୍ନାକୁ ଆସିକିରି ସେ ପୁରା ତତ୍ପରରେ ଲାଗିଛନ୍ତି, ଓଡ଼ିଶାକୁ ଏଇ ପରିସ୍ଥିତିରୁ ଆଗକୁ ନେବାକୁ ହେବ। यही ସମୟ ସହି ସମୟ, ପ୍ରଧାନମନ୍ତ୍ରୀ ନିଜେ ଆସି କହିଛନ୍ତି। ସହି ସମୟଟା କ'ଣ?
ଉତ୍କର୍ଷ ଓଡ଼ିଶା ଶେଷ ହେଇଛି। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଓଡ଼ିଶାରେ ହେବ। ପ୍ରତି ବର୍ଷ ସରକାରମାନେ ଏ ସମ୍ପର୍କରେ ଘୋଷଣା କରିଥାନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ଏଇଭଳି 5 ଲକ୍ଷ କୋଟି, 10 ଲକ୍ଷ କୋଟି, 15 ଲକ୍ଷ କୋଟି ଏସବୁ ଆନାଉନ୍ସମେଣ୍ଟ ଆସେ। ଯେତେବେଳେ ଆସେ, ସେତେବେଳେ ଆମ ମଧ୍ୟରେ ଗୋଟେ ସୃଷ୍ଟି ହୁଏ ଚିନ୍ତାଧାରା ଯେ ଓଡ଼ିଶାରେ କ'ଣ ଏମିତି ହେଉଛି ଯେ ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ଆସି ପହଞ୍ଚୁଛି, ଆଉ ସତରେ ଗୋଟେ କିଛି ହେଉଛି କି? ତାର ଗୋଟେ ଆଖି ଦୃଶିଆ ପ୍ରଭାବ କାହିଁକି ଆଜି ପର୍ଯ୍ୟନ୍ତ ଅନୁଭୂତ ହୋଇନାହିଁ? ଏବଂ ଏ ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର, ଆଜିର ଦିନରେ ସରକାରରେ ଥିବା ଦଳ ବହୁ ଜୋରରେ ଗୋଟିଏ କଥାକୁ ପ୍ରଚାର କରିଛନ୍ତି, ଓଡ଼ିଶାକୁ ଦାଦନ ମୁକ୍ତ କରିବେ। ଶିଳ୍ପ ପ୍ରତିଷ୍ଠା ଆଉ ଦାଦନ ଏ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଦୁଇଟି କଥା। କାରଣ ଯଦି ଶିଳ୍ପ ପ୍ରତିଷ୍ଠା ହେବ, ଚାକିରି ମିଳିବ, ତାହେଲେ ଆଉ ଦାଦନ ଖଟିବା ପାଇଁ 12,000, 15,000, 20,000 ଟଙ୍କା ପାଇଁ ଗୁଜୁରାଟ ଯିବାକୁ ପଡ଼ିବନି, କେରଳ ଯିବାକୁ ପଡ଼ିବନି। ତ ସତରେ କ'ଣ ଏଇ 17 ଲକ୍ଷ କୋଟି ଟଙ୍କା ଆସିବ ଆଉ ଯେଉଁ ଦାଦନ ମୁକ୍ତ ଓଡ଼ିଶା କଥା ଭାରତୀୟ ଜନତା ପାର୍ଟି କହିଥିଲା, ତାହା ସତ ହେବା ପାଇଁ ଯାଉଛି କି? ଏଥିରେ କିଛି ନୂତନତ୍ୱ ଅଛି କି? ଏ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଆମ କାନରେ ବାଜୁଛି, ରାଜାରାମ ବାବୁ, ଆପଣ ଭାବୁଛନ୍ତି ଏଥିରେ କିଛି ନୂଆ କଥା ଅଛି ନା ନବୀନ ପଟ୍ଟନାୟକ ଯେମିତି ଘୋଷଣା କରୁଥିଲେ ସେମିତି ବର୍ତ୍ତମାନର ବିଜେପି ସରକାର ଘୋଷଣା କରୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ତିନି ଥର ଏମିତି ଇନଭେଷ୍ଟର୍ସ ମିଟ୍ ହେଇଛି ଏବଂ ସେଥିରେ ଯେଉଁ ଯେଉଁ ସବୁ ପୁଞ୍ଜିପତିମାନେ ଆସିଥିଲେ, ଯେଉଁମାନେ ଓଡ଼ିଶାରେ ଟଙ୍କା ଖଟେଇବା ପାଇଁ, ପ୍ରୋଜେକ୍ଟ କରିବା ପାଇଁ ଆଗ୍ରହୀ ଥିଲେ, ପ୍ରାୟ 16 ଲକ୍ଷରୁ ଅଧିକ, 16 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଏଇ ସରକାର ଆସିଲା ପରେ ଯାହା ସରକାରୀ ତଥ୍ୟ, ସରକାର ତ ଘୋଷଣା କରିନାହାନ୍ତି, କିନ୍ତୁ ସରକାରୀ ସୂତ୍ରରୁ ଯାହା ପ୍ରକାଶ, ପ୍ରାୟ 7 ଲକ୍ଷ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କେଉଁଠି କେଉଁଠି ସରିଯାଇଛି, କେଉଁଠି କେଉଁଠି ଆରମ୍ଭ ହେଉଛି, ଏହା ହେଉଛି। ତାମାନେ ଯେତିକି ପ୍ରତିଶ୍ରୁତି ମିଳିଥିଲା ସବୁଯାକ କାର୍ଯ୍ୟକାରୀ ହେଇନାହିଁ, ଏକ। ଦୁଇରେ ସେଥିରୁ କହିବାକୁ ଗଲେ ମାତ୍ର 30% 30 ଭାଗ କି 32 ଭାଗ ଗୋଟେ କାର୍ଯ୍ୟକାରୀ ହେଇଛି।
ନା ଆପଣ ଫିଲ୍ କରିପାରୁଛନ୍ତି କି ଆଜିର ଦିନରେ?
ନା, ସେଇ ଯେଉଁ ପ୍ରକୃତିରେ କୁହାଯାଉଛି ଯେ 7 ଲକ୍ଷ କୋଟି ଟଙ୍କାର ପ୍ରତିଶ୍ରୁତି ଏଠି ହେଇଛି, କାମ ଆରମ୍ଭ ହେଇଛି, କୋଉଠି ହେଇଛି, କ'ଣ ହେଇଛି, ସେ ବିଷୟରେ ମୁଁ କାହିଁ ଭାବୁନି ଆମେ କିଛି, ଆପଣ ମଧ୍ୟ କୋଉଠି ଦେଖିପାରୁନଥିବେ, ମୁଁ ମଧ୍ୟ କୋଉଠି ଦେଖିପାରୁନି।
ଗ୍ରାଉଣ୍ଡେଡ ହେଇଛି, ମାନେ କାମ ଆରମ୍ଭ ହେଇଗଲା। ଆଉ କ'ଣ ସରକାର ମିଛ କହୁଛନ୍ତି?
ନାଇଁ, ସରକାର ଏପର୍ଯ୍ୟନ୍ତ ଏମିତି ଅଫିସିଆଲି କହୁଛି, ଘୋଷଣା କରି କହିନାହାନ୍ତି ଯେ ସେତେବେଳେ ଯାହା ସବୁ ତିନି ତିନିଟା ଇନଭେଷ୍ଟର୍ସ ମିଟ୍ରେ ଯେତେ ପ୍ରତିଶ୍ରୁତି ମିଳିଥିଲା, ସେଥିରୁ 7 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ବା ସରିଲାଣି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଘୋଷଣା କେଉଁଠି କରାଯାଏ ନାହିଁ।
ଆମେ ସାମ୍ବାଦିକମାନେ ସରକାରୀ ସୂତ୍ରରୁ ପ୍ରକାଶ, ସେ ସୂତ୍ର କ'ଣ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଭାବେ ଜଣା ନାହିଁ। କିନ୍ତୁ କିଛି ଯେ ହେଇନି ଏକଥା କହିବାଟା ଭୁଲ, ଏକ। ଦୁଇରେ ବର୍ତ୍ତମାନ ଏ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହେଇଛି ଏବଂ ସରିଲା, ଗତକାଲି ସରିଲା, ସେଥିରେ ଆପଣ ଲକ୍ଷ୍ୟ କରିବେ 16 ଲକ୍ଷ କୋଟିରୁ ଅଧିକ ଟଙ୍କା, 17 ଲକ୍ଷ ପାଖାପାଖି ପ୍ରତିଶ୍ରୁତି ମିଳିଛି।
17 ଲକ୍ଷ କୋଟି।
କିନ୍ତୁ ଗୋଟିଏ କଥା ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରତିଶ୍ରୁତି ଦେଇଦେଲେ ଯେ ସେମାନେ ସବୁ ତା ପରଦିନ ଆସିକରି ଓଡ଼ିଶାରେ କାମ ଆରମ୍ଭ କରିବେ, ଏଇଟା ସମ୍ଭବ ନୁହେଁ। କାହିଁକିନା ଯିଏ ପୁଞ୍ଜି ଖଟଉଛି ସେ ବହୁ ଜିନିଷ ଦେଖିବ, ସେଠିକାର ସାମାଜିକ ସ୍ଥିତି କ'ଣ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ଏବଂ ସିଏ ପ୍ରୋଜେକ୍ଟଟି ଏଠି ସ୍ଥାପନ କରିବା ପାଇଁ, ସ୍ଥାପନ କରିବା ପୂର୍ବରୁ ସେ ଆଗେ ଦେଖିବେ ଏଠି ଜାଗା ମିଳୁଛି ନା ନାହିଁ, ଏଠି ଇଲେକ୍ଟ୍ରିସିଟି ଠିକ୍ ଟାଇମ୍ରେ ମିଳିବ କି ନାହିଁ, ପାଣି ମିଳିବ କି ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅବଶ୍ୟ କାଲି ମୁଁ ଶୁଣୁଥିଲି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇକରି କହିଛନ୍ତି ଯେ ଯେଉଁମାନଙ୍କ ସହିତ ଆମେ ଏମ୍ଓୟୁ କରିଛୁ ସେମାନଙ୍କର ଯେମିତି କିଛି ଅସୁବିଧା ହେବନି ପ୍ରୋଜେକ୍ଟ ପାଇଁ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏକ। ଦୁଇରେ ସେ ଏକଥା ମଧ୍ୟ କହିଛନ୍ତି ଯେ ଆମେ ଯେଉଁମାନଙ୍କ ସହିତ ଏମ୍ଓୟୁ କରିଛୁ ବା ଯେଉଁମାନେ ଆସିକିରି ଆମ କଥାରେ ଭରସା ରଖି ଏଠି ଟଙ୍କା ଇନଭେଷ୍ଟ, ପୁଞ୍ଜି ଇନଭେଷ୍ଟ କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଆମେ ମାନେ ଅତି ଚିନ୍ତା କରି, କାଟ ଛାଣ୍ଟ କରି ସିଲେକ୍ଟିଭ ୱେରେ କରିଛୁ। ଯିଏ ଆସିଲା ତାକୁ ଏମିତି ଏମ୍ଓୟୁ ଆମେ କରିନାହୁଁ। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି।
ମୁଁ ରାଜାରାମ ବାବୁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ଭଲ କଥା, ଗୋଟେ ବିଶ୍ୱାସ ସୃଷ୍ଟି ହଉ, ଗୋଟେ ଶିଳ୍ପର ବାତାବରଣ ତିଆରି ହଉ।
ଅବଶ୍ୟ ସେଇଟା ଅନେକ ଦୃଷ୍ଟିରୁ ମାନେ ସ୍ୱାଗତ ଯୋଗ୍ୟ। ମୁଁ ଏଇଥିପାଇଁ କହିବି, ଟିକେ କହିଦିଏ 10 ସେକେଣ୍ଡରେ। ସ୍ୱାଗତ ଯୋଗ୍ୟ ଏଇଥିପାଇଁ ଯେ ଆଗରୁ ସେଇ ଯେଉଁମାନେ ସବୁ ପୁଞ୍ଜି ଖଟେଇବା ପାଇଁ ଏଠିକି ଆସନ୍ତି, ତାଙ୍କରି କଥା ମୁଁ କହୁଛି, ସେମାନେ ଅନେକ ସମୟରେ ଭାରି ବୀତସ୍ପୃହ ହେଇପଡ଼ନ୍ତି, ଡିସାପଏଣ୍ଟେଡ଼ ହେଇଯାଆନ୍ତି ପୁରା। ଓଡ଼ିଶାକୁ ଆସିକରି ସେ କହନ୍ତି ଏମ୍ଓୟୁ ହୋଇଗଲା, ତାପରେ ଆମେ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି, ଆମ କଥା କେହି ଶୁଣନ୍ତିନି। ଆଜ୍ଞା, ଯେ ପୁଞ୍ଜି ନିବେଶ କରିବାକୁ ଆସିବ, ସରକାର ତାକୁ ସେତିକି ସୁବିଧା ସୁଯୋଗ ଯୋଗାଇ ନଦେଲେ, ସରକାର ତାଙ୍କ କଥା ନ ବୁଝିଲେ କାହିଁକି ସେ ଆସିବେ ଏଠିକି ପୁଞ୍ଜି ଖଟେଇବା ପାଇଁ?
ମୁଁ ଆଉ ଗୋଟେ ଦିଗ କଥା ରାଜାରାମ ବାବୁ କହିବା ପାଇଁ ଚାହିଁବି। ଆପଣ ଚିନ୍ତା କରନ୍ତୁ, ମନେ କରନ୍ତୁ ଅଦାନୀ କମ୍ପାନୀ ଆସୁଛି, ରିନ୍ୟୁଏବଲ୍ ଏନର୍ଜି କଥା ଆମେ କହୁଛେ, ବେଦାନ୍ତ କଥା ଆମେ କହୁଛେ, ଭାରତବର୍ଷ ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି, ଖୁବ୍ ଖୁସିର କଥା। ଏମାନେ ମଧ୍ୟ ପ୍ରତିବର୍ଷ ଇନଭେଷ୍ଟର ମିଟ୍କୁ ଆସନ୍ତି ବା ଆମର କନକ୍ଲେଭକୁ, ଇନଭେଷ୍ଟମେଣ୍ଟ ପାଇଁକି ଯେଉଁ କନକ୍ଲେଭ ହୁଏ ତାକୁ ସେଥିପାଇଁ ଆସନ୍ତି ଏବଂ ଏମିତି ଘୋଷଣା କରନ୍ତି। ଆପଣ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଏ କଥା ଟିକେ ବାରମ୍ବାର କହିବା ପାଇଁ ଚାହୁଁଛି ଯେ ରିନ୍ୟୁଏବଲ୍ ଏନର୍ଜିରେ କାମ କରିବା ପାଇଁ ଓଡ଼ିଶାରେ ମ୍ୟାନ୍ ପାୱାର ଅଛି କି? ମନେ କରନ୍ତୁ ଯେଉଁ ଟେକ୍ନିକାଲ ସ୍କିଲ୍, ଯେତିକି ଯୋଗ୍ୟତା ହେଲେ ଜଣେ ଅଦାନୀ କମ୍ପାନୀରେ ଚାକିରି କରିପାରିବ ବା କୌଣସି ଲଜିଷ୍ଟିକ୍ କମ୍ପାନୀରେ କାମ କରିପାରିବ, ମିନେରାଲ ଇଣ୍ଡଷ୍ଟ୍ରିଜରେ କାମ କରିପାରିବ, ସେ ଯୋଗ୍ୟତା ପାଇଁ ଆମ ଲୋକମାନଙ୍କୁ ଆମେ ଟ୍ରେଣ୍ଡ କରିଛେ କି? ନହେଲେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, କିନ୍ତୁ ଓଡ଼ିଶାର କିଛି ଲାଭ ହେବନି, ଦାଦନ ଯାଉଥିବା ଲୋକଙ୍କର କିଛି ଲାଭ ହେବନି। ଏଇଭଳିଆ ଗୋଟେ ଆପଣ ଦେଖୁଛନ୍ତି କି? ସେଥିପାଇଁ ଗୋଟେ ମ୍ୟାନ୍ ପାୱାର ବେସ୍ ତିଆରି କରିବା ଦରକାର, କମ୍ପାନୀ ଗୁଡ଼ିକ ସହିତ ସମନ୍ୱୟ ରଖିବା ଦରକାର, ସେଇଭଳିଆ ଟ୍ରେନିଂ ସ୍କୁଲ ତିଆରି କରିବା ଦରକାର, ସେଇଭଳିଆ ୟୁନିଭର୍ସିଟି କୋର୍ସ କରିକୁଲମ୍ ତିଆରି କରିବା ଦରକାର ଏବଂ ପ୍ରଥମେ ଆମେ ମ୍ୟାନ୍ ପାୱାର ସପ୍ଲାଇ ସାଇଡ୍ ଉପରେ ଗୁରୁତ୍ୱ ଦେବା ଦରକାର। ନହେଲେ ବହୁତ ଗୁଡ଼ିଏ ଲୋକ ଥିବେ, ଆମ ଲୋକ ସେମିତି ଗୁଜୁରାଟ ଆଉ କେରଲା ଯାଉଥିବେ, ସୁରଟରେ କାମ କରୁଥିବେ, ଆଉ ଏଠି ଇଣ୍ଡଷ୍ଟ୍ରି ଲାଗିଥିବ, ତାମିଲନାଡ଼ୁରୁ ଗୁଜୁରାଟରୁ ଟ୍ରେଣ୍ଡ ମ୍ୟାନ୍ ପାୱାର ଆସି ଏଠି କାମ କରୁଥିବେ।
ନାଇଁ, ଦେଖନ୍ତୁ, ଇଣ୍ଡଷ୍ଟ୍ରି ମୁଁ ଆପଣଙ୍କ ସହିତ ପୁରା ଏକମତ ହେଇପାରୁନି ଯେ ଆଗେ ମ୍ୟାନ୍ ପାୱାର ଠିକଣା କରାଯିବ, ତାପରେ ସବୁ ରେଡ଼ି ହେବ, ତାପରେ ସେମାନେ ଆସିବେ, ଇଣ୍ଡଷ୍ଟ୍ରି କରିବେ। ମୁଁ ଏଇଟା ଟିକେ ଆପଣଙ୍କ ମତ ସହିତ ଏକମତ ହେଇପାରୁନି। ତାର କାରଣ ହେଉଛି ଆଜ୍ଞା, ସବୁ ଇଣ୍ଡଷ୍ଟ୍ରି ଯିଏ କରିବାକୁ ଆସିବେ ସିଏ ତାଙ୍କର ନିଜେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ଆମକୁ କ'ଣ ଦରକାର, କେତେବେଳେ ଦରକାର, କେଉଁ ପରିସ୍ଥିତିରେ ଦରକାର। ଆଉ ଯାତ୍ରା ପାର୍ଟି ଭଳିଆ ସବୁ ରେଡ଼ି ହେଇକିରି ପେଣ୍ଡାଲ ହେଇଥିବ, ତାପରେ ବାଜା ବାଜିବ, ଲାଇଟ୍ ଜଳିବ, ତାପରେ ପାର୍ଟିରେ ଆସିବେ ପେଣ୍ଡାଲ ଉପରକୁ ନାଚିବା ପାଇଁ। ଇଣ୍ଡଷ୍ଟ୍ରି ସେମିତି ହୁଏନି। ଇଣ୍ଡଷ୍ଟ୍ରି କ'ଣ ହୁଏ? ଧରି ନିଆଯାଉ କୌଣସି କମ୍ପାନୀ ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଚାହିଁଲେ ବା ସର୍ଭିସ୍ ସେକ୍ଟରରେ କିଛି କରିବାକୁ ଚାହିଁଲେ ବା ଏନର୍ଜି ସେକ୍ଟରରେ କିଛି ପ୍ରୋଜେକ୍ଟ ଏଠି କରିବାକୁ ଚାହିଁଲେ, ସିଏ ଜାଣିଛନ୍ତି ତାଙ୍କର କେଉଁ ଜାଗା ଦରକାର, ପାଣି ଦରକାର, ଏଠି ମିଳୁଛି କି ନାହିଁ? ଏବଂ ମ୍ୟାନ୍ ପାୱାର କଥା ଯେଉଁ ଆପଣ କହିଲେ, ମୁଁ କେବଳ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ମ୍ୟାନ୍ ପାୱାର ସେଇମାନେ ଯେତେବେଳେ ପ୍ରୋଜେକ୍ଟ ତିଆରି ଆରମ୍ଭ ହେବ, ସେଇମାନେ ନୂଆ ଲୋକଙ୍କୁ ନେଇକି ଟ୍ରେନ୍ ଦେବେ। ହୁଏତ ଓଡ଼ିଶାରେ ସେଇ ମ୍ୟାନ୍ ପାୱାର ହଠାତ୍ ନ ମିଳିପାରନ୍ତି।
ପ୍ରଥମ ଥର ପାଇଁ ତ ଇନଭେଷ୍ଟମେଣ୍ଟ କନକ୍ଲେଭ ହଉନି, ଉତ୍କର୍ଷ ଓଡ଼ିଶା ହଉନି, ମେକ୍ ଇନ୍ ଓଡ଼ିଶା ହଉନି। ବର୍ଷ ବର୍ଷ ଧରି ତିନି ଥର ଆମେ କରିସାରିଲେଣି।
ସେଇ ଯେଉଁ ତିନି ଥରରୁ ଯାହା କିଛି ସୁଫଳ ମିଳିନାହିଁ ବୋଲି ଆପଣ କହିବାକୁ ଯାଉଛନ୍ତି, ସେ ତାର ମ୍ୟାନ୍ ପାୱାର ନ ମିଳିବା ଗୋଟେ ପ୍ରମୁଖ କାରଣ ନୁହେଁ। ସେମାନଙ୍କୁ ଜାଗା ଦେବା ପାଇଁ ବର୍ଷ ମାସ ମାସ ଧରି ଦୌଡ଼ିବାକୁ ପଡ଼ିବ, ଇଲେକ୍ଟ୍ରିକ୍ ଲାଇନ୍ ଦେବା ପାଇଁ ମାସ ମାସ ଧରି ଦୌଡ଼ିବାକୁ ପଡ଼ିବ, ଅଧିକା ପଇସା ଦାବି କରି ସେଠିକାର ଗୋଟେ ଏଜିଟେସନ୍ ଚାଲିବ। ଏଇସବୁ କାରଣ ଯୋଗୁଁ ସେମାନେ ବିରକ୍ତ ହେଇକରି ଏଠିକି ଆସିନାହାନ୍ତି। ନହେଲେ ସେଇ ପରିସ୍ଥିତିରେ ଯଦି ଆପଣ ମହାରାଷ୍ଟ୍ର, ଗୁଜୁରାଟ ଆଙ୍କୁ ଦେଖିଲେ, କର୍ଣ୍ଣାଟକ, ସେଠିକି ଆଗ୍ରହ କରିକିରି ସେମାନେ ଯାଉଛନ୍ତି। ଆମ ପାଖକୁ ଆସୁଛନ୍ତି କାହିଁକି ନା ଏଠି ପାଣି ଅଛି, ଏଠି ଜାଗା ଅଛି, ଏଠି ସମୁଦ୍ର କୂଳ ଅଛି, ସବୁ କିଛି ଅଛି। କିନ୍ତୁ ଆମେ ତାଙ୍କୁ ଯେତିକି ସହଜରେ ଜାଗା ଉପଲବ୍ଧି କରିବା କଥା, ଇଲେକ୍ଟ୍ରିସିଟି ଦେବା କଥା, ସେଇଟା ନାହିଁ। ମ୍ୟାନ୍ ପାୱାର, ମୁଁ ଆପଣଙ୍କ ସହିତ ଏକମତ। ଓଡ଼ିଶାରେ man power, skilled man power ଯାହା ଯାହା ଦରକାର, ସର୍ଭିସ୍ ସେକ୍ଟର ପାଇଁ ଯେଉଁ ପ୍ରକାର ମ୍ୟାନ୍ ପାୱାର ଦରକାର, ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ପ୍ରକାର ମ୍ୟାନ୍ ପାୱାର ଦରକାର, ବା ଆପଣ କହୁଛନ୍ତି ଏନର୍ଜି ସେକ୍ଟର ପାଇଁ ଯାହା ଦରକାର, ସଫିସିଏଣ୍ଟଲି ଆମ ରାଜ୍ୟରେ ନଥାଇ ପାରନ୍ତି, କିନ୍ତୁ ନାଇଁ, ଆମେ ଟ୍ରେଣ୍ଡ କରିବା ଦରକାର ନାହିଁ।
ଆମେ ଟ୍ରେଣ୍ଡ କରୁଛେ କି ନାହିଁ?
ଯିଏ ଇଣ୍ଡଷ୍ଟ୍ରି ଆସିବେ, ତାଙ୍କର ରିକ୍ୱାରମେଣ୍ଟକୁ ଦେଖି ଅନେକ ସମୟରେ ସେମାନେ ମଧ୍ୟ ଟ୍ରେନ୍ କରନ୍ତି।
ନାଇଁ, ତାର ଗୋଟେ ରାଜାରାମ ବାବୁ, ତାର ଗୋଟେ ପ୍ରୋବ୍ଲେମ ହେଉଛି ଯେ ମୋର ଟ୍ରେଣ୍ଡ ମ୍ୟାନ୍ ପାୱାର ଦରକାର, ମୁଁ ଓଡ଼ିଶାରୁ ନେବି ବୋଲି କ'ଣ ବାଧ୍ୟ ଅଛି?
ହଁ, ନାଇଁ, ସେମାନେ ବାହାରୁ ଆଣିବେ।
ମୁଁ ଗୁଜୁରାଟରୁ ନେଇ ଆସିବି, ମୁଁ କାଲକାଟାରୁ ନେଇ ଆସିବି, କିନ୍ତୁ ଓଡ଼ିଆ ପିଲାମାନେ ଯୋଗ୍ୟ ହେବେ କି ସେଥିରେ କାମ କରିବା ପାଇଁ?
ନା, ଆଣନ୍ତୁ। ଆପଣ ରାତାରାତି ଲମ୍ବା ଦାଢ଼ି ହବାଟାକୁ କେବେ
ମୁଁ ରାତାରାତି କହୁନି। ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମେ 3 ବର୍ଷ ତିନି ଥର କରିସାରିଲେଣି। କୋଭିଡ ବହୁ ପୂର୍ବରୁ ମୋଦିଙ୍କର ଏଇଠି ଗୋଟିଏ କନସେପ୍ଟ ଭାରତବର୍ଷର ସବୁ ରାଜ୍ୟରେ ହେଉଛି। ଆମ ପିଲାଙ୍କର ବେକାରୀ ବଢ଼ି ବଢ଼ି ଚାଲିଛି। ଆମ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ କ'ଣ କଲେ ସେମାନେ ଚାକିରି ପାଇବେ?
ଦେଖନ୍ତୁ,
ଏ ସମ୍ପର୍କରେ ଗୋଟେ ଚିନ୍ତା କରାଯାଉଛି କି? ମୁଁ ଭାବୁଛି ଯେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାର ପିଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ କେମିତି କାମ କରିବେ, ଅଦାନୀ ଅମ୍ବାନୀଙ୍କ କମ୍ପାନୀରେ ଚାକିରି କରିବା ପାଇଁ ଯୋଗ୍ୟତା ହାସଲ କରିବା ଲାଗି ଗୋଟେ ସେସନ୍ ରହିବାର ଆବଶ୍ୟକତା ଥିଲା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ହେବା ଜରୁରୀ।
ମୁଁ ନିଶ୍ଚିତ ଆପଣ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କ ସହିତ ଏକମତ। ଆମର ଧରି ନିଆଯାଉ ମ୍ୟାନ୍ ପାୱାର ନାହାନ୍ତି, ଆମର ବହୁ ସେକ୍ଟରରେ ନାହାନ୍ତି। ଯିଏ ଯିଏ ସ୍କିଲ୍ଡ ଲେବରର ଅଛନ୍ତି, ସେମାନେ ଯାଇ ଓଡ଼ିଶା ବାହାରେ କେଉଁଠି କେଉଁଠି କାମ କରୁଛନ୍ତି। ଏଠି ଯଦି ଏତେ ଇଣ୍ଡଷ୍ଟ୍ରିଜ୍ ଆସିବ, ଏତେ ସର୍ଭିସ୍ ସେକ୍ଟର ହଉ, ଏନର୍ଜି ସେକ୍ଟର ହେବ, ସେଇ ତାଙ୍କୁ ହିଁ କ୍ୟାଟର କଲା ଭଳିଆ ମ୍ୟାନ୍ ପାୱାର ଏଠି ନାହାନ୍ତି, ନଥିବା ସ୍ୱାଭାବିକ। ଏଇ ପ୍ରକାର ଇଣ୍ଡଷ୍ଟ୍ରି ତ ଓଡ଼ିଶାରେ ନଥିଲା ନା। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଭବିଷ୍ୟତକୁ ଆଖି ଆଗରେ ରଖି ନୂଆ ସରକାର ଏହି ପ୍ରକାର ସ୍କିଲ୍ଡ ମ୍ୟାନ୍ ପାୱାର କ୍ରିଏଟ୍ କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି, ବା ସେ ବିଷୟରେ କିଛି ସେଠି ଆଲୋଚନା ହେଲା କି? ସେ ବିଷୟରେ କିଛି ଅବଶ୍ୟ ସେଠି ଆଲୋଚନା ହେଇନାହିଁ। ଅବଶ୍ୟ ଆପଣଙ୍କ କାର୍ଯ୍ୟକ୍ରମ ଜରିଆରେ ମୁଁ ନିଶ୍ଚୟ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବା ଦରକାର। ହୁଏତ ଯିଏ man power, skilled man power ଏଠି ଓଡ଼ିଶାରେ ବାହାରିଲେ, ହଠାତ୍ ଧରନ୍ତୁ ତାଙ୍କ ପାଇଁ ଇଣ୍ଡଷ୍ଟ୍ରି ଏଠି ନାହିଁ ସେମାନଙ୍କୁ ନିଯୁକ୍ତି ପାଇଁ। ଥରେ ଆପଣ ସ୍କିଲ୍ଡ ହେଇଥିଲେ ଆପଣ ଏଠି ନହେଲେ ଅନ୍ୟ ଜାଗାରେ ତ ଚାକିରି କରିପାରିବେ।
ଅନ୍ୟ ଜାଗାରେ ଚାକିରି କରିପାରିବେ।
କିନ୍ତୁ
ଓଡ଼ିଆ ଲୋକ ତ ଯାଇ ତାମିଲନାଡୁରେ ଭଲ ଚାକିରିଟେ କରିପାରିବେ।
ଭଲ ଚାକିରିଟେ କରିପାରିବେ, କିନ୍ତୁ ତାଙ୍କୁ ନେବେ, ସ୍କିଲ୍ଡ ଲୋକ ହେଇଥିଲେ ନେବେ। ତେଣୁ
ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ଅନୁସାରେ ସ୍କିଲ୍ ଟ୍ରେନିଂ ଦବା ଆଉ ପିଲାଙ୍କୁ ଯୋଗ୍ୟତା ଦବା ଏଇଟା ହେଉଛି ପ୍ରଥମ ପ୍ରାୟୋରିଟି।
କରିବା ଦରକାର।
ମୁଁ କହୁଛି ସାଧାରଣ ଲୋକକୁ ଆଖି ଆଗରେ ରଖି ଉତ୍କର୍ଷ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀମାନେ ଆସିଲେ, ସରକାର ରହିଲେ, ଆଇଏଏସ୍ ଅଫିସର ମାନେ ରହିଲେ, କିନ୍ତୁ ସମସ୍ତଙ୍କର ଦୃଷ୍ଟିକୋଣରେ ଗାଁର ସାଧାରଣ ପିଲାଟିଏ ଯିଏ ଗ୍ରାଜୁଏଟ୍ଟିଏ ବନୁଛି, ତାର ମୁହଁଟା ଦେଖାଯିବା ଦରକାର ପ୍ରତି ପଦକ୍ଷେପରେ ଯେ ଏଇ ଗ୍ରାଜୁଏଟ୍ ପିଲାଟିଏ ଓଡ଼ିଶାର ଗାଁରେ ରହୁଥିବା ଆଭରେଜ ଲୋକଟିର କ'ଣ ଲାଭ ହେଉଛି ଏଥିରୁ। ଏ କଥାଟି
ନାଇଁ, ଇଣ୍ଡଷ୍ଟ୍ରି ହେଲେ ଲୋକଙ୍କର ତ ଲାଭ ଅଛି, ରାଜ୍ୟର ଲାଭ ଅଛି, ଲୋକଙ୍କର ଲାଭ ଅଛି। କାହାରି କିଛି ଲାଭ ନାହିଁ ବୋଲି କହିବାଟା
କିନ୍ତୁ ଲାଭ ଅଛି, ମୁଁ ଆପଣଙ୍କ ସହିତ ଏକମତ। ଖଣି ଶିଳ୍ପ ବହୁତ ଆମେ କଲେଣି, କାଢୁଛେ, କେଉଁଝର ଲୋକଙ୍କର କ'ଣ ଲାଭ ହେଇଛି?
ଦେଖନ୍ତୁ, ଆମେ
କମନ ମ୍ୟାନ୍ କଥା ମୁଁ କହୁଛି। ଆପଣଙ୍କର ଖଣି ମାଲିକମାନେ ଲାଭବାନ ହେଇଛନ୍ତି, ମ୍ୟାନେଜର ମାନେ ଲାଭବାନ ହେଇଛନ୍ତି, କମନ ମ୍ୟାନ୍ ସେଠି ଯକ୍ଷ୍ମା ରୋଗରେ ପଡୁଛି।
ସେଇ ଜାଗାରେ ଆପଣ ସରକାର
ଆଉ ସେଠି ଗରିବ ବେଶୀ ଅଛି।
ସେଇ ଯେଉଁ ଅସୁବିଧା ଆପଣ କହୁଛନ୍ତି, ସେଥିପାଇଁ ଆପଣ ଯାହାଙ୍କୁ ନିର୍ବାଚିତ କରି ଶାସନ ଭାବରେ ଦେଇ ଭାର ଦେଇଥିଲେ, ତାଙ୍କୁ ପ୍ରଶ୍ନ କରିବା କଥା ଯେ ଆପଣ ତାଙ୍କ ଖଣି ତାଙ୍କ ଘର ବାଡ଼ିପଟରୁ ସବୁ ତାଡ଼ିକିରି ନେଇ ଆସି ବିକିଦେଲେ, ସିଏ ଯାହା ଥିଲେ ତାଠୁ ଆହୁରି ତାଙ୍କର ଅବସ୍ଥା ଖରାପ ହେଲା। ବରଂ ଗରିବ ଥିଲେ, ଜଙ୍ଗଲରୁ ଯାହା ଯାହା ରୋଜଗାର କରିକିରି ଚଳୁଥିଲେ ସେଇଥିରେ ବର୍ତ୍ତମାନ ଜଙ୍ଗଲ ଗଲା, ମିନେରାଲ୍ସ ଗଲା ଏବଂ ପଲ୍ୟୁସନ୍ ଖାଇଲେ। ତେଣୁ ତାଙ୍କ ଅବସ୍ଥା ଆହୁରି ଖରାପ ହେଲା। କିନ୍ତୁ ଏ ପ୍ରଶ୍ନ ଯେଉଁମାନେ ଚୋରି କରିକିରି ନେଲେ ବା ଲୁଟ୍ କରିକିରି ନେଲେ ବା ଆଇନ ସମ୍ମତ ଭାବରେ ନେଲେ, ତାଙ୍କୁ ପଚାରିବା ଅପେକ୍ଷା ଏ ପ୍ରଶ୍ନ ସରକାରଙ୍କୁ ପଚାରିବା ଉଚିତ ଥିଲା, ଆପଣ କରୁଛନ୍ତି କ'ଣ? ତାଙ୍କ ଭୋଟ ଆଣିଲା ବେଳକୁ ତ ତିନିଥର ପହଞ୍ଚି ଯାଉଛନ୍ତି। ତେଣୁ ତାଙ୍କ ଅବସ୍ଥା ପରିବର୍ତ୍ତନ କରିବା ପାଇଁ କାହିଁ କଲେ? ସରକାର ଯଦି ଅତି କମରେ ତାଙ୍କୁ ହିଁ ସ୍କିଲ୍ଡ ଲେବରର କରିଥାନ୍ତେ, ତାହେଲେ ତାଙ୍କର ବରଂ ଲାଭ ହୋଇଥାନ୍ତା। ସେଇ ଖଣିରେ ଚାକିରି ନ କରିକିରି ବା ନିଯୁକ୍ତି ନ କରିକି ସେମାନେ ଓଡ଼ିଶା ବାହାରକୁ ଯାଇପାରିଥାନ୍ତେ। ସରକାର ତାଙ୍କ ଆଡ଼କୁ ଦୋଷ ମାନେ ନଜର ବି ଦେଲେ ନାହିଁ।
ଆମେ ଦାଦନ ବନେଇଦେଲେ, ସେମାନଙ୍କୁ ରୋଗ ଦେଇଦେଲେ।
ସେମାନଙ୍କୁ ଦାଦନ ଆମେ କରିଦେଲେ। ସେମାନଙ୍କୁ ଦାଦନ ଆମେ କରିଦେଲେ।
କିନ୍ତୁ କିଛି ଲୋକ ଲାଭବାନ।
କିଛି ଲୋକ ଲାଭବାନ ହେଲେ।
ମୁଁ ଆଉ ଗୋଟିଏ ଦିଗ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ଉତ୍କର୍ଷ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି।
ଏଇଠି ଖାଲି ମୁଁ ଟିକେ କହିଦେଉଛି। ଯେଉଁ ଖଣିର ଉଦାହରଣ ଦେଇକିରି ଆପଣ ପଚାରିଲେ, ସେଠି ଖଣି ତାଡ଼ିକିରି ଆମେ କେବଳ ବିକୁଛେ, ସେଠି ଭ୍ୟାଲ୍ୟୁ ଆଡ଼ିସନ୍ ହେଉନି। କିନ୍ତୁ ଭ୍ୟାଲ୍ୟୁ ଆଡ଼ିସନ୍ କହିଲେ ଧରନ୍ତୁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲା, ସେଠି ଆଇରନ୍ ଓର୍ର ଭ୍ୟାଲ୍ୟୁ ଆଡ଼ିସନ୍ ହେଉଛି। ସେ ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍ ପ୍ରୋଜେକ୍ଟ ଯେତେବେଳେ ହେବ, ସେଠି ଭେରାଇଟିଜ୍ ଅଫ୍ ସ୍କିଲ୍ ଲୋକ ଦରକାର ପଡ଼ିବେ। ଭେରାଇଟିଜ୍, କିଏ ଇଲେକ୍ଟ୍ରିସିଆନ୍ ହେଇଥିବ, କିଏ ଇଞ୍ଜିନିୟର ହେଇଥିବ, କିଏ କମ୍ପ୍ୟୁଟର ଚଲେଇ ପାରୁଥିବ, କିଏ ମେସିନ୍ କାମ କରିପାରୁଥିବ, ଏମିତି ଭେରାଇଟିଜ୍ ଅଫ୍ ସ୍କିଲ୍ ଲୋକ ଦରକାର, ଯେଉଁଟାକୁ ସରକାର ଏବେଠୁ ଅନ୍ତତଃ ପ୍ରସ୍ତୁତ କରି ରଖିବା କଥା। ଆଜି ନହେଲେ ବି କାଲି ସେମାନେ କୌଣସି ନା କୌଣସି ଜାଗାରେ ନିଯୁକ୍ତି ପାଇପାରିବେ, ଓଡ଼ିଆ ଲୋକ ତା ଦ୍ୱାରା ବେନିଫିଟେଡ଼ ହେବେ।
ମୁଁ ଆଉ ଗୋଟିଏ ଦିଗ ଆପଣଙ୍କୁ କହିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ମୁଁ ଜଗତସିଂହପୁରର, ଆପଣ କେନ୍ଦ୍ରାପଡ଼ାର। ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ଗୋଟିଏ ବି ଶିଳ୍ପ ହେଇନି। ସ୍ୱାଧୀନତାର 75 ବର୍ଷ ଅତିକ୍ରମ ହେଇସାରିଲାଣି। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଆମ ଗାଁରେ ଜଗତସିଂହପୁରରେ ତିର୍ତ୍ତୋଲରେ ଗୋଟେ ସୂତା କଳ ଥିଲା। ଆମେ ଦେଖିଛୁ ପିଲାଦିନେ ଆମ ଗାଁରୁ ଲୋକମାନେ ଯାଇ 8 ଘଣ୍ଟା କାମ କରି ମାସକୁ କିଛି କିଛି ପଇସା ପାଉଥିଲେ। ସୂତା କଳ ବନ୍ଦ ହେଇଗଲା। ମୋର ପ୍ରଶ୍ନ ହେଉଛି, OTM ତ ବହୁତ ଦିନରୁ ବନ୍ଦ ହେଇଯାଇଛି, ଯେଉଁଟା ମାସ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ ଟେକ୍ସଟାଇଲ୍, ଯେଉଁଥିରେ ବେଶୀ ସ୍କିଲ୍ର ଆବଶ୍ୟକତା ନାହିଁ, ଗୋଟେ ଡ୍ରପ୍ ଆଉଟ୍ ମାଟ୍ରିକ ଅଧା ପାଠୁଆ ପିଲାଟିଏ ମଧ୍ୟ, ଯୁବକ ଜଣକ ମଧ୍ୟ କାମ ପାଇପାରିବ। ଏମିତିଆ ଲୋକଙ୍କ ସଂଖ୍ୟା ଭାରତ ଓଡ଼ିଶାରେ ବହୁତ ଅଧିକ, ଯେଉଁମାନଙ୍କ ପାଖରେ ସ୍କିଲ୍ ନାହିଁ, ଯେଉଁମାନେ ଗାଁ ସ୍କୁଲରୁ ଗାଁ କଲେଜରୁ ପାଠ ପଢ଼ିଛନ୍ତି, ଯେଉଁମାନେ ରୋଜଗାର ଚାହୁଁଛନ୍ତି, ଗାଁ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, କିଛି ଗୋଟେ ପଇସା ହେଲେ ଆମେ ବଞ୍ଚିଯିବୁ। ଏଇ ଆଭରେଜ ଲୋକଙ୍କ ପାଇଁ ଆପଣ ଭାବୁନାହାନ୍ତି କି ତିର୍ତ୍ତୋଲର ସୂତାକଳ ଭଳି ଗୋଟିଏ ଗୋଟିଏ କଳ, ସୂତାକଳ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ବ୍ୟାପକ ଭାବରେ ଗ୍ରାମାଞ୍ଚଳରେ ରଖିବା ପାଇଁ? ଚିନି କଳ ନୟାଗଡ଼ର ବନ୍ଦ ହେଇଗଲା, ବଡ଼ମ୍ବାରେ ବନ୍ଦ ହେଇଗଲା। କୌଣସି ଶିଳ୍ପ ଆମେ ମାସ୍ ଏମ୍ପ୍ଲୟମେଣ୍ଟ ଦେଲା ଭଳିଆ, କମନ୍ ମ୍ୟାନ୍କୁ ନିଯୁକ୍ତି ଦେଲା ଭଳିଆ ଶିଳ୍ପ, ଏ ତ ବଡ଼ ବଡ଼ କମ୍ପାନୀ ଆସିବ, ଟେକ୍ନୋଲୋଜି ବେସ୍ଡ କମ୍ପାନୀ, ଯେଉଁଥିରେ ମ୍ୟାନ୍ ପାୱାର ସଂଖ୍ୟା ବହୁତ କମ୍ ରହିବ, ସ୍କିଲ୍ଡ ମ୍ୟାନ୍ ପାୱାର ସେଥିରେ ବେଶୀ କାମ କରିବେ। କିନ୍ତୁ ମାସ୍ ଏମ୍ପ୍ଲୟମେଣ୍ଟ ଦେଲା ଭଳିଆ, ବହୁ ଲୋକଙ୍କୁ ଚାକିରି ଦେଲା ଭଳିଆ ଇଣ୍ଡଷ୍ଟ୍ରି ଆସିବାର ଆବଶ୍ୟକତାକୁ ଆପଣ ଫିଲ୍ କରିପାରୁଛନ୍ତି କି ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ସୂତାକଳ କଥା ଉଦାହରଣ ଦେଲେ ବା ଆଖୁ ଚିନି କଳ କଥା କହିଲେ, ଏକଥା ସତ ଯେ ଦୁଇ ପଇସା ଯଦି ଏଇଠି ରୋଜଗାରର ସୁଯୋଗ ଥିବ, କୌଣସି ଲୋକ ଦାଦନ ହେଇ ବାହାରକୁ ଯିବାକୁ ଚାହିଁବେ ନାହିଁ। 5 ଟଙ୍କା ପଛେ କମ୍ ରୋଜଗାର ଏଠି ହେଉ, ସମସ୍ତେ ଚାହିଁବେ ଏଇଠି ଘର ପାଖରେ ରହିକି ରୋଜଗାର କରିକି ଶାନ୍ତିରେ ଚଳିବା ପାଇଁ, ରହିବା ପାଇଁ। କିନ୍ତୁ ସେ ପ୍ରକାର ସୁଯୋଗ ଓଡ଼ିଶାରେ ନାହିଁ। ଏବଂ ଆପଣ ଯେଉଁ ଚିନିକଳ ବା ସୂତାକଳର ଉଦାହରଣ ଦେଉଛନ୍ତି, ସେଠି ଯାହା ପରିସ୍ଥିତି ବର୍ତ୍ତମାନ ହେଇଛି, ସରକାର ତାକୁ କରିଥିଲେ ଏବଂ ସିଏ ଚାଲିଲା ନାହିଁ। ଏବଂ ସେଠି ଯାହା ବି ହେଇଛି ବର୍ତ୍ତମାନ ଆପଣ ଦେଖନ୍ତୁ ବନ୍ଦ ବାନ୍ଦ ହେଇକିରି ପଡ଼ିଛି। ସେଥିପାଇଁ ଆପଣ ଆଉ କାହାରିକି ଦାୟୀ କରିବେନି, ନିଜକୁ ହିଁ ଦାୟୀ କରିବେ। ଅର୍ଥାତ୍ ଆମେ ଆମକୁ ହିଁ ଦାୟୀ କରିବାକୁ ପଡ଼ିବ। କାହିଁକି ସେ ସୂତାକଳକୁ କ'ଣ ଓଡ଼ିଶା ବାହାରୁ କିଏ ଆସି ବନ୍ଦ କରିଦେଲା? ଆମେ ଯେଉଁ ଲୋକମାନଙ୍କୁ ନିର୍ବାଚିତ କରିକି ଯାଇ ସରକାରରେ ବସେଇଛେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଅଯୋଗ୍ୟ ଲୋକଙ୍କୁ ଆମେ ଦେଇଛେ, ଯାହାଙ୍କର ଦୂରଦୃଷ୍ଟି ନାହିଁ। ସେମାନେ ଖାଲି କୌଣସିଠୁ କେମିତି ଭୋଟ ଆଣିବେ, ଆଉ ସବୁ ଯେଉଁ ପ୍ରକାର ସୁବିଧା ତାଙ୍କର ହାସଲ କରିବେ, ଏଇ କାମରେ ସେ ରହିଲେ। ତେଣୁ ଗୋଟେ ସୂତାକଳ ଯଦି ସେଠି ସରକାର ପଇସା ଖର୍ଚ୍ଚ କରି କରିଥିଲେ, ଆମେ ତ ସହଜେ ତାକୁ କଲେନି ଏବଂ ତାକୁ ମଧ୍ୟ ଚଲେଇ ଦେଲେନି। ଆମ ସ୍ଥାନୀୟ ଲୋକ ଯିଏ ସବୁ ଥିଲେ, ସେମାନେ ପାଟି କଲେନି ସରକାରଙ୍କୁ, ଆଜ୍ଞା କାହିଁକି ସୂତାକଳ ବନ୍ଦ ହେଇଗଲା, ଆପଣ କୁଆଡ଼େ ଆସିଛନ୍ତି ତାହେଲେ?
ଯେଉଁମାନେ ଆଜିଟେସନ କରନ୍ତି, ତାଙ୍କର ସ୍ୱର ଶୁଭେନି ଭୁବନେଶ୍ୱରରେ।
ତାଙ୍କର କିଛି ସ୍ୱର ଶୁଭେନି, ମୁଁ ମନା କରୁନି। ତେଣୁ ଇଏ ଜଣେ ଲୋକ କାହାକୁ ଆପଣ ଦୋଷ ଦେଇପାରିବେନି। ଏଥିପାଇଁ ଆମେ ସମସ୍ତଙ୍କୁ ନିଜକୁ ହିଁ ଦାୟୀ କରିବାକୁ ପଡ଼ିବ। ଆଜି ଯଦି ଯେଉଁ ଅବସ୍ଥା ହେଇଛି, ଦେଖନ୍ତୁ, ଏତେ ଲୋକ ଯେଉଁ ଇନଭେଷ୍ଟର୍ସ ମିଟ୍କି ଆସୁଛନ୍ତି, ଆପଣ ଭାବିଲେ ସେ କାହିଁ ଆସୁଛନ୍ତି? କ'ଣ ଟେଲିଫୋନ୍ରେ ସରକାର କିଏ କରିଦେଲେ ସେକ୍ରେଟାରୀ, ସେ ପଳେଇ ଆସୁଛନ୍ତି? ସେ ଜାଣିଛନ୍ତି ଏ ରାଜ୍ୟରେ କଞ୍ଚାମାଲ ମିଳିବ, ଏ ରାଜ୍ୟରେ ପ୍ରାକୃତିକ ସମ୍ପଦ ଅଛି, ଏଠିକାର ଲୋକମାନେ ସରଳ ଏବଂ ପରିଶ୍ରମୀ, ସେମାନେ ଆସୁଛନ୍ତି। କିନ୍ତୁ ଆମେ ତାଙ୍କୁ ଯଦି ଦୂର ଦୂର ମାର ମାର କରିବା, ଆମେ ତାଙ୍କୁ ଯଦି ବସିବାକୁ ଚଟ ଖଣ୍ଡେ ନ ଦେବା, ଚେୟାର ଖଣ୍ଡେ ନ ଦେବା, ତାଙ୍କ କଥା ନ ଶୁଣିବା, ତାଙ୍କ ସୁବିଧା ଅସୁବିଧା ତୁରନ୍ତ ନ କରିବା, ତାହେଲେ ସେ ପଳେଇବେ। ତାପରେ ଏଇଆ ହେଇଛି। ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହୁଛି, ଭାରତ ସରକାର ସବୁ ବର୍ଷ ବିଭିନ୍ନ ସମୟରେ, ଭାରତ ସରକାର ବିଭିନ୍ନ ସମୟରେ ରାଜ୍ୟମାନଙ୍କୁ ଏନକରେଜ୍ କରିଥାନ୍ତି, ଆପଣମାନେ ବ୍ୟବସାୟିକ କାର୍ଯ୍ୟରେ ଅଧିକ ନିୟୋଜିତ କରନ୍ତୁ ଲୋକମାନଙ୍କୁ। କିନ୍ତୁ ବ୍ୟବସାୟକୁ ପ୍ରୋତ୍ସାହନ ଦେବେ କେମିତି? ଆମ ରାଜ୍ୟର କଥା ଆପଣ ଯାଇକି ଶୁଣିଲେ କାବା ହେବେ। ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ପଡ଼େ, ମାନେ କୌଣସି ରାଜ୍ୟରେ କୌଣସି ବ୍ୟବସାୟ କରିବା ପାଇଁ ପରିସ୍ଥିତି କେମିତି ଅଛି ଆଜ୍ଞା, ଓଡ଼ିଶାର ନମ୍ବର ର୍ୟାଙ୍କିଙ୍ଗ ହେଉଛି 29, ମାନେ ଭାରତବର୍ଷର ସବୁଠୁ ତଳେ କହିବାକୁ ଗଲେ ଓଡ଼ିଶାରେ। ଆଜ୍ଞା, ଏଠି ଯଦି ଆପଣ
ସହଜରେ ବିଜନେସ୍ କରି ହୁଏନି ତା ମାନେ।
ଏଠି ଆପଣ ଗୋଟେ ମାନେ ଏଠିକାର ପାରିପାର୍ଶ୍ୱିକ ଅବସ୍ଥା, ପରିସ୍ଥିତି ବ୍ୟବସାୟ କରିବା ପାଇଁ ଆଦୌ ଅନୁକୂଳ ନୁହେଁ। ନହେଲେ 29ରେ ଆମେ ଥାନ୍ତେ, ଆପଣ କହିଲେ।
ତଳ ଆଡୁ।
ତଳ ଆଡ଼ୁ ଦ୍ୱିତୀୟ କି ତୃତୀୟରେ ଆମେ କ'ଣ ଥାନ୍ତେ? ଏ 29 ଭିତରେ ପୁଣି କେଉଁ କେଉଁ ଅନାମଧ୍ୟେୟ ସବୁ ରାଜ୍ୟ ଅଛନ୍ତି। ଆମେ ପୁଣି ଗୋଟେ ମେଜର ଷ୍ଟେଟ୍, ବୃହତ ରାଜ୍ୟ, ଆମେ କ୍ଷୁଦ୍ର ରାଜ୍ୟ ନୁହଁ। ଯଦି 29ରେ ଆମର ରହିଲା, କହିଲେ ଆପଣ କ'ଣ ଏ ରାଜ୍ୟରେ ବ୍ୟବସାୟିକ ପରିସ୍ଥିତି ଅଛି? ଜଣେ ଆସିବ, ଟଙ୍କା ଖର୍ଚ୍ଚ କରିବ, ଏଠି ପ୍ରୋଜେକ୍ଟ କରିବ, କ'ଣ କରିବ ଆଜ୍ଞା? ସେ ଆସୁ ଆସୁ ଆମେ ତା ପଛରେ ତା ବିରୁଦ୍ଧରେ ଲାଗିଯିବା। ଆସୁ ଆସୁ ଆମର ଯେଉଁ ସରକାର, ଯାହାକୁ ଆମେ ବସେଇଛେ ଭୋଟ ଦେଇକରି ସେଠି ସରକାରରେ, ଆସୁ ଆସୁ ଆଜ୍ଞା ସେ ଲୋକ ସିଏ ଯିଏ ଆସିଥିବେ ପଇସା ବିନିଯୋଗ କରିବା ପାଇଁ ଏଠି, ଆଜ୍ଞା ସେ ଗୋଡ଼ ନ ଦଉଣୁ ତାଙ୍କୁ ଆଜ୍ଞା ଜାଗା ଦେବା, ଜାଗାଟେ ଦେବା ପାଇଁ 6 ମାସ ଚାଲିବ, ଇଲେକ୍ଟ୍ରିକ୍ ଲାଇନ୍ଟେ ଦେବା ପାଇଁ 8 ମାସ ଚାଲିବ, ପାଣି ପାଇପ୍ଟେ ଦେବା ପାଇଁ ଚାରିଆଡ଼େ ସମସ୍ତେ ଆଗେ ଏଜିଟେସନରେ ମାରି, ଆଉ ସମସ୍ତେ ତ ଏଜିଟେସନ୍ ବିରୋଧ କରିବେ ସବୁ। ଯେଉଁ ଜାଗାରେ ସମସ୍ତେ ଚାରିଆଡ଼ୁ ଯଦି ବିରୋଧ କଲେ ଏବଂ ସରକାରଙ୍କଠୁ ସହଯୋଗ ମିଳିଲା ନାହିଁ, ସେ କାହିଁକି ଏଠିକି ଆସିବେ?
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଗୋଟେ ଡିଫରେଣ୍ଟ ଆପ୍ରୋଚ୍ ଆପଣ ଲକ୍ଷ୍ୟ କରିପାରୁଛନ୍ତି କି ଯେ ଏଥର କିଛି କାମ ହେବ, ଯାହା କୁହାଯାଉଛି ଅତ୍ୟନ୍ତ, ଯାହାକୁ ଇଂରାଜୀରେ କୁହାଯାଏ ୱାକ୍ ଦ ଟକ୍, ଯାହା କୁହାଯାଉଛି କାମରେ ଲଗା ହେବ?
ମୁଁ ନିଶ୍ଚିତ ଏବେ ଯେଉଁ ଓଡ଼ିଶା ଉତ୍କର୍ଷ ଓଡ଼ିଶା ହେଲା ଏବଂ ତା ଦେହରେ ଯେତିକି ପ୍ରତିଶ୍ରୁତି ମିଳିଛି ସରକାରଙ୍କୁ, ବିଭିନ୍ନ ଇନଭେଷ୍ଟର୍ସ ମାନେ ଦେଇଛନ୍ତି, ଏମ୍ଓୟୁ ସାଇନ୍ କରିଛନ୍ତି, ତାର ବହୁତ ଲାଭ ମିଳିବ ଓଡ଼ିଶାକୁ। କାହିଁକିନା ପ୍ରୋଜେକ୍ଟ ଏଠି ହେବ। ତାର ଗୋଟେ ମୁଖ୍ୟ କାରଣ ହେଉଛି, ଆଗେ ରାଜ୍ୟ ସରକାର ତ କିଛି ସହଯୋଗ କରୁନଥିଲେ କିଏ ଯଦି ଟଙ୍କା ଏଠି ଖଟେଇବାକୁ ଆସୁଥିଲେ। ବର୍ତ୍ତମାନ କିନ୍ତୁ ପରିସ୍ଥିତିଟା ଠିକ୍ ଓଲଟା ହେଇଯାଇଛି। ଓଲଟା, ରାଜ୍ୟ ସରକାର ପୁରା ତତ୍ପର। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ ବାଛି ବାଛିକିରି ଏମ୍ଓୟୁ କରିଛୁ, ଯାହାଙ୍କୁ ଆମେ ପ୍ରାୟ କହିବାକୁ ଗଲେ ବର୍ଷକ ଭିତରେ ଆମେ ଜାଗା ଦେଇପାରିବୁ। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯାହାଙ୍କୁ ଆମେ ଜାଗା ଦେଇପାରିବୁ, ଯାହାଙ୍କୁ ଆମେ ସୁବିଧାରେ ପାଣି ଦେଇପାରିବୁ, ଯାହାଙ୍କୁ ଇଲେକ୍ଟ୍ରିସିଟି ଦେଇପାରିବୁ, ଏହି ପ୍ରକାର ସୁବିଧା ଆମେ ମୌଳିକ ସୁବିଧା, ପ୍ରାଥମିକ ସୁବିଧା ଯାହାଙ୍କୁ ଯାହାଙ୍କୁ ଦେବୁ, ତାଙ୍କୁ ଆମେ ବାଛି ବାଛିକିରି ତାଙ୍କ ସହିତ ଏମ୍ଓୟୁ କରିଛୁ। ଏକ ତେଣୁ ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ କଥା, ମୁଁ ସେଇ ଯେଉଁମାନେ ଇନଭେଷ୍ଟର୍ସ ତାଙ୍କୁ ଅନେକ ପଚାରିଛି, ସେମାନେ କହିଲେ ପୂର୍ବରୁ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ କ'ଣ ପ୍ରୋଜେକ୍ଟ ଆସିଲା, କ'ଣ ନାହିଁ, ସେ କୁଆଡ଼େ ଗଲା, ସେ କିଏ ସାଇନ୍ କଲା, କିଛି ସେ ବିଷୟରେ କିଛି ମାନେ ସାମାନ୍ୟତମ ତାଙ୍କର ଆଗ୍ରହ ନଥିଲା ଭଳିଆ ଜଣାପଡ଼ୁଥିଲା। ସେ କିଛି ବୁଝାବୁଝି କରନ୍ତିନି। କିନ୍ତୁ ସିଏ କହିଲେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଜେ ସେ ପ୍ରୋଜେକ୍ଟ କ'ଣ କ'ଣ ସେଥିରୁ ମିଳିବ, କେଉଁଠି ହେବ, ସେଠି ହେଇପାରିବ କି ନାହିଁ, କେତେ ଜଲ୍ଦି ହେବ, ଆଜ୍ଞା ଅନେକ କଥା ପଚାରୁଛନ୍ତି। ସିଏ ଯିଏ ଯାହାଙ୍କୁ ମୁଁ ପଚାରୁଥିଲି, ଇନଭେଷ୍ଟର ଜଣେ, ସେ କହିଲେ ଆକ୍ଚୁଆଲି ଆମେ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଉଛୁ, ମୁଖ୍ୟମନ୍ତ୍ରୀ ନିଜେ ଯେତିକି ତତ୍ପରତା ଦେଖେଇକିରି ପ୍ରୋଜେକ୍ଟ ବାବଦରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏକ, ଦୁଇ, ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀ ନିଜେ ଆଗ୍ରହୀ। ଓଡ଼ିଶାର ଏଇ ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦ ଭରି ରହିଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ଯେଉଁ ପଛୁଆ ରାଜ୍ୟ ହେଇକିରି ଅଛି, ପ୍ରଧାନମନ୍ତ୍ରୀ ନିଜେ ବର୍ତ୍ତମାନ ସାମ୍ନାକୁ ଆସିକିରି ସେ ପୁରା ତତ୍ପରରେ ଲାଗିଛନ୍ତି ଓଡ଼ିଶାକୁ ଏଇ ପରିସ୍ଥିତିରୁ ଆଗକୁ ନେବାକୁ ହେବ। ଆଜ୍ଞା, ଏଇ ପ୍ରକାର ସ୍ଥିତି କେବେ ଆଗରୁ ଆପଣ ଦେଖିନଥିବେ। ଆଗରୁ ଓଡ଼ିଶାରେ କଂଗ୍ରେସ ସରକାର ଥିବ, ଦିଲ୍ଲୀରେ ମଧ୍ୟ କଂଗ୍ରେସ ସରକାର ଥିବ, କିନ୍ତୁ ଦିଲ୍ଲୀ ସରକାର ଯେତିକି ଶୁଭ ଦୃଷ୍ଟିରେ ଓଡ଼ିଶାକୁ ଦେଖିବା କଥା ସେମାନେ ଦେଖିନଥିଲେ ଅତୀତରେ ଯେତେ କିଛି ଥିଲା। କିନ୍ତୁ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀଙ୍କୁ କୋଟ୍ କରି, "यही समय सही समय।" ପ୍ରଧାନମନ୍ତ୍ରୀ ନିଜେ ଆସି କହିଛନ୍ତି। ସହି ସମୟଟା କ'ଣ ନା ରାଜ୍ୟ ସରକାର ତତ୍ପର, ତାଠୁ ଅଧିକ ତତ୍ପର କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ପୁଣି ବିଶେଷ କରି। ଆପଣଙ୍କର ମନେ ଥିବ, ଓଡ଼ିଶାର କିଛି ବରିଷ୍ଠ ନେତାମାନେ ଯାଇଥିଲେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଥିଲାବେଳେ ଭେଟିବା ପାଇଁ।
ଟଙ୍କା ଗଛରେ ଫଳେ ନାହିଁ।
ତାଙ୍କୁ ଉତ୍ତର ମିଳିଥିଲା, ଟଙ୍କା କ'ଣ ଗଛରେ ଫଳେ? କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀକି ଆପଣଙ୍କୁ ଗଲେ, ପ୍ରଧାନମନ୍ତ୍ରୀ ପଚାରୁଛନ୍ତି, ଆଉ ଏତିକି ଟଙ୍କା ନୁହେଁ, ଆହୁରି ଟଙ୍କା ବି ତ ରେଡ଼ି ହେଇକିରି ଅଛି, କେତେ ଖର୍ଚ୍ଚ କଲ, କେଉଁଠି ଖର୍ଚ୍ଚ କଲ, କେମିତି ଖର୍ଚ୍ଚ କଲ, ଏଇଟାକୁ ଏମିତି କର, ସେଇଟାକୁ ସେମିତି କର। ଆଜ୍ଞା, କେଉଁ ପ୍ରଧାନମନ୍ତ୍ରୀ ଏମିତି କହିବେ? ତେଣୁ ବର୍ତ୍ତମାନ ଓଡ଼ିଶା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ମୋର ମନେ ଅଛି, କିଛି ଦିନ ତଳେ ଗୋଟେ ପୁସ୍ତକ ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିଲେ, ସିଏ ବି କହିଲେ ଆଜ୍ଞା, ଦେଖନ୍ତୁ, ଏଇ ସମୟ, ଏଇ ଅପରଚ୍ୟୁନିଟି ସବୁବେଳେ ଆସେନି। ଓଡ଼ିଶା ଅତୀତରେ ଆମେ ସବୁ ଦେଖିଛେ। ସିଏ କହିଲେ ଏ ପ୍ରକାର ଯେଉଁ ସୁଯୋଗ ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି, ଓଡ଼ିଶା ପାଇଁ ହେଇଛି, ଏ ସୁଯୋଗର ଆମେ ସମସ୍ତେ ସହଯୋଗ କରି ତାର ଉପଯୁକ୍ତ ମାନେ ଫାଇଦା ନେବା କଥା।
ଫାଇଦା ନେବା କଥା। ନିଶ୍ଚିତ ଭାବରେ ଦେଖିବା ଆଗକୁ କ'ଣ ହେଉଛି ଯେ ଅତୀତର ଯେଉଁ କନକ୍ଲେଭ୍ ସବୁ ହେଇଛି ମେକ୍ ଇନ୍ ଓଡ଼ିଶା ଆଉ ବର୍ତ୍ତମାନର ମେକ୍ ଇନ୍ ଓଡ଼ିଶା ଭିତରେ କ'ଣ difference?
ସେଇଥିପାଇଁ ଆକ୍ଚୁଆଲି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆଗ୍ରହ ଏବଂ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଏବଂ ଆଗ୍ରହକୁ ଦେଖିକିରି ଏତେ ସଂଖ୍ୟାରେ ଆସିଛନ୍ତି ଯେଉଁମାନେ ସବୁ ପୁଞ୍ଜି ବିନିଯୋଗ କରିବା।
କାର୍ଯ୍ୟକ୍ଷେତ୍ରରେ କ'ଣ ହେଉଛି ତାକୁ ନିଶ୍ଚିତ ଆମେ ଗୋଟିଏ ବର୍ଷ ଅପେକ୍ଷା କରିବା ଯେ ପ୍ରକୃତରେ କ'ଣ ଘଟୁଛି, ଗ୍ରାଉଣ୍ଡକୁ ଆସୁଛି କି ନାହିଁ, କୁହାଯାଉଥିବା କଥା ଏବଂ ହେଉଥିବା କାମ ଭିତରେ ପ୍ରକୃତରେ କିଛି ଡିଫରେନ୍ସ ଅଛି ନା ଯାହା କୁହାଯାଉଛି ତା କାମରେ ଲଗାଯାଉଛି।
କାର୍ଯ୍ୟକ୍ଷେତ୍ରରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ।